ଆଜି ଆମେ ଚର୍ଚ୍ଚା କରିବା ଯେ ସାଧାରଣତଃ ଦେଖନ୍ତୁ, ଯୋଉ ବିବାହ ସମୟରେ ପ୍ରାୟତଃ ପ୍ୟାରେଣ୍ଟସ ମାନେ ଦେଖନ୍ତି ଯେ ପୁଅ ହଉ କିମ୍ବା ଝିଅ ହଉ, ସେମାନେ ନିଜ ଜାତିରେ ହିଁ ବିବାହ କରନ୍ତି। ତ ଆଜି ଆମର ଏଇଆ ଚର୍ଚ୍ଚା ରଖିବା ଯେ ଯୋଉ ଜାତିରେ ହିଁ ବିବାହ କରିବା କେତେ ଯଥାର୍ଥ ଆଉ ସାଧାରଣତଃ ଶାସ୍ତ୍ର ମତରେ କଣ ଅଛି। ତ ପ୍ରଥମ କଥା ଦେଖନ୍ତୁ, ଧର ଯୋଉ ଆମେ ଯେତେବେଳେ ଜାତିରେ ହିଁ ବିବାହ କରିବା ପାଇଁ ଯାଆନ୍ତି ନା, ସାଧାରଣତଃ ଦେଖନ୍ତୁ ଆମେ ଯଦି 50 ବର୍ଷ ତଳକୁ ଯିବା, ତ ସାଧାରଣତଃ ଦେଖନ୍ତୁ 50 ବର୍ଷ ତଳକୁ ଯଦି ଯିବା, ଆମେ ଯେତେବେଳେ ଦେଖନ୍ତି କୌଣସି ବି ପର୍ଟିକୁଲାର ଜାତି, ହୁଏତ ଗୋଟେ ଜାତି ସେମାନଙ୍କର କାମ ହଉଛି ତେଲ ବାହାର କରିବା, କିମ୍ବା କୌଣସି ଗୋଟେ ଜାତି ସେମାନଙ୍କର କାମ ହଉଛି ଲୁଗା ବୁଣିବା। ତ ପର୍ଟିକୁଲାରଲି ଦେଖନ୍ତି କଣ ପାଇଁ ଏଇ ଯୋଉ ଜାତିରେ ବିବାହର ପ୍ରଥା ରହିଛି। ସାଧାରଣତଃ କଣ ହୁଏ, ଧରାଯାଉ ଗୋଟେ ପରିବାରର କାମ ହଉଛି କଣ ନା ତେଲ ତିଆରି ବାହାର କରିବା। ତ ଯେତେବେଳେ ଗୋଟେ ଝିଅଟା ସେଇ ତାଙ୍କରି ଘରେ ହିଁ ସେଇ କାମରେ ହିଁ ଲିପ୍ତ ଅଛି, ତ ଆଉ ଗୋଟେ ପରିବାରକୁ ବିବାହ କରିକି ଯିବ, ଯେତେବେଳେ ଦେଖୁଛି ଯେ ତାଙ୍କ ଘରେ ଯୋଉ କାର୍ଯ୍ୟ ହୁଏ, ବିବାହ କରି ଗଲା ପରେ ଅନ୍ୟ ପରିବାରରେ ସେଇ କାର୍ଯ୍ୟ ହଉଛି, ତାକୁ ବହୁତ କମ୍ଫର୍ଟେବଲ ହବ, ବୁଝିଲେ। ସେକେଣ୍ଡ ଜିନିଷ ହଉଛି, ଏକରେ ଯେହେତୁ ସାଧାରଣତଃ ଘରର ଯୋଉ କାମ ହୁଏ, ଆମେ ଦେଖନ୍ତି ପ୍ରାୟତଃ ପୁଅ ଝିଅ ତାଙ୍କ ସ୍ତ୍ରୀ ସମସ୍ତେ ଇନଭଲଭ ହୁଅନ୍ତି ନା। ତେଣୁ ଯେତେବେଳେ ଝିଅଟେ ଦେଖୁଛି ସେଇ କାର୍ଯ୍ୟରେ ଲିପ୍ତ ଅଛି, ବିବାହ କରି ଗଲା ପରେ ଯୋଉ ପରିବାରକୁ ଗଲା ସେଠି ବି ସେଇ କାର୍ଯ୍ୟ, ତାକୁ କମ୍ଫର୍ଟେବଲ ରହିଲା, ଏକ ଜିନିଷ। ସେକେଣ୍ଡ, ସାଧାରଣତଃ ଝିଅ ବିବାହ ପୂର୍ବରୁ ଯୋଉ ପରିବାର ଆଉ ବିବାହ ପରେ ଯୋଉ ପରିବାରକୁ ଗଲା, ଯଦି କାର୍ଯ୍ୟ ସେମ, ତାହେଲେ ଆପଣଙ୍କର ଦେଖିବେ ଫାଇନାନ୍ସିଆଲ ଷ୍ଟାଟସ ବି ଅଲମୋଷ୍ଟ ସେମ। ଥାର୍ଡ ଜିନିଷ, ଏବେ ଥାର୍ଡ ଜିନିଷ କଣ ନା ଆମେ ଦେଖନ୍ତି ପରିବେଶ। ସାଧାରଣତଃ ଦେଖନ୍ତୁ, ଧରାଯାଉ ଗୋଟେ ପରିବେଶ, ଗୋଟେ ପରିବାର ତାଙ୍କର ଲୁଗା ବୁଣନ୍ତି, ତ ତାଙ୍କର ସେମିତି ତନ୍ତ ଅଛି, ଆବାଜ ହବା ଷ୍ଟାର୍ଟ ହେଇଯାଏ, ସକାଳଠୁ କାର୍ଯ୍ୟ ସେମିତି ହୁଏ। ତେଣୁ ପ୍ରାୟତଃ ପରିବେଶ ବି ସେମିତି, ତ ଯୋଉଠିକି ବିବାହ କରିଗଲା ସେଠି ବି ପରିବେଶ ସେମିତି, ଆଇଦର ଝିଅକୁ ବି ଆଡଜଷ୍ଟମେଣ୍ଟ କରିବା ପାଇଁ ସୁବିଧା ହୁଏ, କିମ୍ବା ପୁଅ ଧର ଯୋଉ ଏବେ ତାର ଶ୍ୱଶୁର ଘରକୁ ଆସିଛନ୍ତି ତାଙ୍କୁ ବି ଆଡଜଷ୍ଟମେଣ୍ଟ କରିବା ପାଇଁ ସୁବିଧା ହେଲା, ପରିବାରକୁ ଆଡଜଷ୍ଟମେଣ୍ଟ କରିବା ପାଇଁ ସୁବିଧା ହେଲା, ଝିଅ ବି ଆରାମସେ ଯାଇକି ଶ୍ୱଶୁର ଘରେ କାମ କରିପାରିଲା, ପୁଅ ବି ହୁଏତ ଯଦି ତା ଶ୍ୱଶୁର ଘରକୁ ଆସିଛନ୍ତି ସିଏ ବି ଆରାମସେ କାମ କରିପାରିଲେ। ତ ଇଏ ଥିଲା ଆକ୍ଚୁଆଲି ଜାତିରେ ହିଁ ବିବାହ କରିବାର ପ୍ରୋସେସ। କିନ୍ତୁ ପର୍ଟିକୁଲାରଲି ଏବେର କଥା ଯଦି ଆମେ ଦେଖିବା, ତ କୌଣସି ବି ଜାତି ଆଉ ତାଙ୍କର ଯୋଉ ମୌଳିକ ବୃତ୍ତିରେ ସେମାନେ ଆଉ ଲିପ୍ତ ନାହାନ୍ତି। ତ ଆମେ ଏବେ ଦେଖୁଛନ୍ତି ହୁଏତ କୌଣସି ବି ଜାତିରେ ହେଇଥାନ୍ତେ, ଏବେ ହୁଏତ ପିଲା ପାଠ ପଢୁଛନ୍ତି, ଡକ୍ଟର ହେଇଛନ୍ତି, ଇଞ୍ଜିନିୟର ହେଇଛନ୍ତି, କିଏ ଟିଚର ହେଇଛନ୍ତି, କିଏ ହୁଏତ ପ୍ରାଇଭେଟ କମ୍ପାନୀରେ ଚାକିରି କରୁଛନ୍ତି, କିଏ ବ୍ୟାଙ୍କରେ ଚାକିରି କରୁଛନ୍ତି। ତ ଏବେ ଯଦି ଆମେ ଦେଖିବା ଯେ ଜାତି ପ୍ରଥା, ତାହେଲେ କୋଉ ହିସାବରେ ଆମର ଜାତି ପ୍ରଥାଟା ହବ ନା ଆମେ କୋଉ ଟାଇପର ପ୍ରଫେସନରେ ଏବେ ଜବ କରୁଛନ୍ତି। ଆପଣ ଦେଖନ୍ତୁ, ଧରାଯାଉ ଜଣେ ଟିଚର ଅଛନ୍ତି, ତ ଆଉ ଝିଅ ଘର ବି ଟିଚର, ପୁଅ ଘର ବି ଟିଚର, ତା ମାନେ ଦେଖିବାକୁ ଗଲେ ସେମାନଙ୍କର ଅଲମୋଷ୍ଟ ଫାଇନାନ୍ସିଆଲ ଷ୍ଟାଟସ ସେମ, ସେମାନଙ୍କର ଯୋଉ ମାନେ ତାଙ୍କର ପ୍ରଫେସନ ବି ସେମ, ମାଇଣ୍ଡ ସେଟ ବି ସେମ। ତ ଅଲମୋଷ୍ଟ କିମ୍ବା ଜଣେ ବ୍ୟାଙ୍କରେ ଜବ କରୁଛନ୍ତି ଆଉ ଜଣେ ବ୍ୟାଙ୍କରେ ଜବ କରୁଛନ୍ତି, କିମ୍ବା ଦେଖନ୍ତି ଦି ଜଣ ଡକ୍ଟର କିମ୍ବା ଦି ଜଣ ଇଞ୍ଜିନିୟର, ତ ଏମାନଙ୍କର ପ୍ରାୟତଃ ଜାତି ସହିତ ସମାନ ହେଲା ନା। ତ ଏବେର ଜାତିଟା ଆଉ ନୁହେଁ ଯେ ଆପଣଙ୍କର କୋଉ ଜାତିରୁ ଆସିଛନ୍ତି, ଏବେର ଜାତି ସିଷ୍ଟମଟା ଆମେ କନସିଡର କରିବା ପୁଅ ଝିଅ କୋଉ ପ୍ରଫେସନରେ ଅଛନ୍ତି। ଆଉ ପର୍ଟିକୁଲାରଲି ଦେଖନ୍ତୁ ଏବେ ଟାଇମରେ ବି ସାଧାରଣତଃ ଯିଏ ଯୋଉ ପ୍ରଫେସନରେ ଅଛନ୍ତି ସେମାନେ ଚୁଜ କରୁଛନ୍ତି ସେମାନଙ୍କୁ ବିବାହ କରିବା ପାଇଁ। ତ ଏଟା ବି ଏବେ ମଡର୍ନ ର ଜାତି ସିଷ୍ଟମ ସହିତ ସମାନ, କାରଣ ସେତେବେଳେ ଆମେ ଯୋଉ ଜାତି ସିଷ୍ଟମଟା ଦେଖୁଥିଲେ ଦିଟା ପରିବାର ସେମିତି ଟାଇପର କାର୍ଯ୍ୟ କରୁଥିଲେ ନା। ଏବେ ଟାଇମରେ ଯୋଉ ଦି ଫ୍ୟାମିଲି ଏବେ ସେମ ଟାଇପର କାର୍ଯ୍ୟ କରୁଛନ୍ତି ପୁଅ ଝିଅ, ତାହେଲେ ସେଇଟା ହଉଛି ତାଙ୍କର ହଉଛି ଜାତି। ଏବେ ସେକେଣ୍ଡ କୁ ଯିବା, ଆମେ ହୁଏତ ଲଜିକ ଦୃଷ୍ଟିରୁ ଡିସ୍କସ କଲେ, ଏବେ ହୁଏତ ଆମେ ଯିବା ଶାସ୍ତ୍ରକୁ। ତ ଶାସ୍ତ୍ର କଣ କହୁଛନ୍ତି ଆପଣ ଦେଖନ୍ତୁ, ଭଗବତ ଗୀତା କିମ୍ବା ଶ୍ରୀମଦ୍ ଭାଗବତରେ କୋଉଠି ବି ଯୋଉ ଜାତି ସିଷ୍ଟମର ଉଲ୍ଲେଖ କୋଉଠି ନାହିଁ। କଣ ଅଛି, ଭଗବାନ କହୁଛନ୍ତି ଯେ ଚତୁର୍ବର୍ଣ୍ଣ୍ୟ ଶ୍ରେଷ୍ଠମ ଗୁଣ କର୍ମ ବିଭାଗ, ମୁଁ ଚାରିଟା ବର୍ଣ୍ଣ ସୃଷ୍ଟି କରିଛି କୋଉ ବେସିସ ରେ ନା ଗୁଣ ଆଉ କର୍ମ ବିଭାଗ। ଗୁଣ ମାନେ ବ୍ୟକ୍ତିର ମାଇଣ୍ଡ ସେଟ କେମିତି ଆଉ କର୍ମ କେମିତି ଟାଇପ ର ଆକ୍ଟିଭିଟି କରୁଛି, ତ ସେମିତି ହିସାବରେ ମୁଁ ଏବେ ଚାରିଟା ବର୍ଣ୍ଣ ସୃଷ୍ଟି ହେଇଛି। କଣ କଣ ଚାରିଟା ବର୍ଣ୍ଣ ନା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଆଉ ଶୂଦ୍ର। ଏଇ ଯୋଉ ଚାରିଟା ବର୍ଣ୍ଣ ସାଧାରଣତଃ ଦେଖନ୍ତୁ କୋଉ ହିସାବରେ ନା ବ୍ୟକ୍ତିର ବ୍ୟବହାରିକ ଦୃଷ୍ଟିକୋଣ ହିସାବରେ, ଆଉ ସେକେଣ୍ଡ ଜିନିଷ ତାର କୋଉ କର୍ମରେ ଲିପ୍ତ ଅଛି। ଯେମିତି ଦେଖନ୍ତୁ, ଧରାଯାଉ ଗୋଟେ ପିଲା ତାର ସ୍ୱାଭାବିକ ହଉଛି ଶାନ୍ତଶିଷ୍ଟ ରହିବା, ଶାସ୍ତ୍ର ଅଧ୍ୟୟନ କରିବା, ମନ୍ଦିର ଯିବା, ଭକ୍ତଙ୍କ ସଙ୍ଗରେ, ହେଲା ବ୍ରାହ୍ମଣିକାଲ ଆକ୍ଟିଭିଟି। ଜଣେ ପିଲା ବହୁତ ଡିଜାୟାର ଯେ ଏଇଟା କରିବାର ଅଛି, ସେଟା କରିବାର ଅଛି, ଦେଶକୁ ସୁରକ୍ଷା କରିବାର ଅଛି, ଇଏ କରିବାର ଅଛି, ତ ସିଏ ହେଲା କ୍ଷତ୍ରିୟ ସ୍ୱଭାବର। ଜଣେ ବ୍ୟକ୍ତିର ବ୍ୟବହାର ହଉଛି ଯେ ବିଭିନ୍ନ ବିଜନେସ କରିକି ବହୁତ ଡେଭଲପମେଣ୍ଟ କରିବାର ଅଛି, ତ ଇଏ ହଉଛି କଣ ନା ବୈଶ୍ୟ ମାଇଣ୍ଡ ସେଟ୍। ଆଉ ଶୂଦ୍ର ମାଇଣ୍ଡ ସେଟ୍ କଣ ନା କାହା ଅଣ୍ଡରରେ କାର୍ଯ୍ୟ କରିକି ଅର୍ଥ ଉପାର୍ଜନ କରିବା, ଏ ହେଲା ଶୂଦ୍ର ମାଇଣ୍ଡ ସେଟ୍। ତ ଏଇ ଚାରିଟା ମାଇଣ୍ଡ ସେଟ୍ ର ଭଗବାନ କହୁଛନ୍ତି ଯେ ତିଆରି ହେଇଛି କୋଉ ହିସାବରେ ନା ତାଙ୍କର ଗୁଣ ଆଉ କର୍ମ ହିସାବରେ, କିନ୍ତୁ କୋଉଠି ବି ଜାତି ପ୍ରଥା ବିଷୟରେ କୁହାଯାଇନି। ତ ଏବେ ଦେଖନ୍ତୁ, ତ ଏଇ ଯୋଉ ବିବାହରେ ଆମେ ଯେତେବେଳେ ମ୍ୟାକ୍ସିମମ୍ ଆମେ ଜାତି ଦେଖୁଛନ୍ତି, ତ ଜାତି ଠାରୁ ବେଶୀ ଆହୁରି ମ୍ୟାଟର କରିବ କଣ ନା ପୁଅ ଝିଅର ମାଇଣ୍ଡ ସେଟ୍ କେମିତି ଆଉ କୋଉ ଟାଇପ ର ଆକ୍ଟିଭିଟିରେ ଲାଗିଛନ୍ତି। ଆମେ ଦେଖୁଛନ୍ତି ବେଳେ ବେଳେ ହୁଏତ ପୁଅ ବହୁତ ଶାନ୍ତଶିଷ୍ଟ, ସ୍ତ୍ରୀ ଦେଖିଲା ବେଳକୁ ଟିକଟକ ଭିଡିଓ କରିକି ଆଉ ଛଇଲାଟ କରିଦେଲାଣି, ତ ତାଙ୍କ ଭିତରେ କଣ ମାଇଣ୍ଡ ସେଟ୍ ମ୍ୟାଚ୍ ହବ? କିମ୍ବା ଆମେ ଦେଖନ୍ତି ସ୍ତ୍ରୀ ହୁଏତ ବହୁତ ଶାନ୍ତଶିଷ୍ଟ, ସ୍ତ୍ରୀ ମନ୍ଦିର ଯାଆନ୍ତି କିମ୍ବା ଭକ୍ତି କରିବା ପାଇଁ ବହୁତ ଇଚ୍ଛା, କିନ୍ତୁ ଦେଖିଲା ବେଳକୁ ସ୍ୱାମୀଙ୍କର ଡେଲି ନନଭେଜ ନହେଲେ ନହବ। ତ ଏଇ ଯୋଉ ବେସିସ ରେ ଯଦି ମାଇଣ୍ଡ ସେଟ୍ ମ୍ୟାଚ୍ ହଉନି, କିନ୍ତୁ ଆମେ ମ୍ୟାକ୍ସିମମ୍ ଦେଖୁଛନ୍ତି ଯେ ଜାତି ମ୍ୟାଚ୍ ହଉଛି କି ନାହିଁ, ତ ସାଧାରଣତଃ ଦେଖିବା ଏଠି ମ୍ୟାରେଜ ରେ କଲେ ବି ସେମାନେ ମାନେ ସଷ୍ଟେନ କରିବାଟା ବହୁତ ଡିଫିକଲ୍ଟ, ମ୍ୟାନେଜ କରିବାଟା ବହୁତ ଡିଫିକଲ୍ଟ। ଆଚ୍ଛା, ଧରାଯାଉ ଏବେ ଆମେ ସାଧାରଣତଃ ଯୋଉ ଜାତକ ମିଶାନ୍ତି, ତ ଜାତକ ମିଶେଇବା ଦରକାର କି ନୁହେଁ? ଜାତକ ଡେଫିନେଟଲି ମିଶେଇବା ଦରକାର। କାହିଁକି ନା ଜାତକଟା ଡିପେଣ୍ଡ କରେନି ଆପଣଙ୍କର ଜାତି ଉପରେ। ଜାତକଟା ଆପଣ ଦେଖନ୍ତୁ, ଯଦି ପରଫେକ୍ଟଲି ଗୋଟେ ପୁଅ କିମ୍ବା ଝିଅ ତାର ପରଫେକ୍ଟଲି ଯୋଉ ଟାଇମରେ ଜନ୍ମ ହେଇଛି ତାକୁ ଠିକ ସେ ନିଆ ହେଇଛି, ଆଉ ସେକେଣ୍ଡ ଜିନିଷ ହଉଛି ଯିଏ ଜାତକ ବନଉଛନ୍ତି ସେ ଜ୍ୟୋତିଷ ଯଦି ବହୁତ ପରଫେକ୍ଟ, ତାହେଲେ ସିଏ କଣ ଦେଖନ୍ତି ନା ତାଙ୍କର ଯୋଉ କର୍ମ, ତାଙ୍କର ଯୋଉ ଜନ୍ମ ହିସାବରେ ତାଙ୍କର ପୂର୍ବ ଜନ୍ମର କର୍ମ କେମିତି ଅଛି, ଏ ଜନ୍ମର କର୍ମ କେମିତି ରହିବ, ମାଇଣ୍ଡ ସେଟ କେମିତି ରହିବ। ତେଣୁ ସେଇ ହିସାବରେ ତ ଜାତକ ମିଶେଇବା ଠିକ ଅଛି, କିଛି ଅସୁବିଧା ନାହିଁ। କାରଣ ଜାତକଟା ମୋଷ୍ଟଲି କଣ କରେ ନା ପୁଅର ମାଇଣ୍ଡ ସେଟ ଆଉ ଝିଅର ମାଇଣ୍ଡ ସେଟ ଉପରେ ଡିପେଣ୍ଡ କରେ, ତାଙ୍କର କେମିତି କର୍ମ କରିବେ, କେମିତି ତାଙ୍କର ଆଗକୁ ନେଇକି ଆଶା କଣ ରହିବ, ତେଣୁ ଏଇ ଟାଇପ ର ରୁହେ। ତେଣୁ ସେଥିରେ କିଛି ଅସୁବିଧା ନାହିଁ, ଜାତକ ଡେଫିନେଟଲି ମିଶେଇବା ଦରକାର। ଯଦି ସେମିତି ପରଫେକ୍ଟଲି ଜ୍ୟୋତିଷ ହେଇଛନ୍ତି ଆଉ ଟାଇମ ଠିକ ସେ ମେଜର କରାହେଇଛି ତାଙ୍କର ଜନ୍ମ ଟାଇମ, ତାହେଲେ ଜାତକ ନିଶ୍ଚିତ ଭାବରେ ମିଶେଇବା ଦରକାର। କିନ୍ତୁ ଏବେ ପଏଣ୍ଟ କୁ ଫଣ୍ଟାରେ ଆସିବା ପ୍ରାକ୍ଟିକାଲ ଏବେ ପଏଣ୍ଟ କୁ, ଯେ ଆମେ ବୋଧେ ଡିସ୍କସ କରିଦେଲେ ସବୁ ଜିନିଷ ଯେ ଲଜିକ ହିସାବରେ, ଶାସ୍ତ୍ର ହିସାବରେ, କିନ୍ତୁ ଏଇ ଯୋଉ ଗୋଟେ ମାଇଣ୍ଡ ସେଟ ଅଛି, ହୁଏତ ଆମର 40-50 ବର୍ଷର ଯୋଉ ମାଇଣ୍ଡ ସେଟ ଅଛି, ତ ଏଇ ମାଇଣ୍ଡ ସେଟ ଟାକୁ କଣ ଗୋଟେ ଦିନରେ ହୁଏତ ଚେଞ୍ଜ କରି ହେଇଯିବ? କିମ୍ବା ଆମେ ଯୋଉ ପଏଣ୍ଟ କୁ ଡିସ୍କସ କଲେ, ଏବେ ଯଦି ପ୍ୟାରେଣ୍ଟସଙ୍କ ପର୍ସପେକ୍ଟିଭ ରେ ଆମେ ଯିବା, ଯେ ପ୍ୟାରେଣ୍ଟସ ହୁଏତ ପ୍ରାୟତଃ ଏଗ୍ରି କରିପାରନ୍ତିନି, କାରଣ ପ୍ୟାରେଣ୍ଟସ ବି କୋଉ ପ୍ୟାରେଣ୍ଟସ ନ ଚାହାନ୍ତି ତାଙ୍କ ପୁଅ ଝିଅ ଖୁସିରେ ରହିବା ପାଇଁ। ମ୍ୟାରେଜ କଲା ପରେ ସବୁ ପ୍ୟାରେଣ୍ଟ ଚାହାନ୍ତି ଯେ ତାଙ୍କ ପୁଅ ଝିଅ ଖୁସିରେ ରହିବା ପାଇଁ, କିନ୍ତୁ ସେମାନେ ବି କିଛି କିଛି କଣ୍ଡିସନ ରେ ବଦ୍ଧ, ଯେମିତି ସୋସିଆଲ କଣ୍ଡିସନିଂ, ଯେହେତୁ ଆପଣ ଏଇ ଜାତିରେ ତେଣୁ ଅନ୍ୟ ଜାତିରେ କେମିତି ବ୍ୟବହାର, ସୋସିଆଲ କଣ୍ଡିସନିଂ ଅଛି। କିନ୍ତୁ ମତେ ଲାଗେ ସୋସିଆଲ କଣ୍ଡିସନିଂ କିମ୍ବା ଜାତିକୁ ଯେତିକି ପ୍ରାଧାନ୍ୟ ଦବା କଥା ତାଠୁ ବେଶୀ ପ୍ରାଧାନ୍ୟ ଦବା କଥା ଯେ ଆମର ପୁଅ ଆଉ ଝିଅ ସହିତ ମାଇଣ୍ଡ ସେଟ ଠିକ ସେ ମ୍ୟାଚ କରୁଛି ନା ନାହିଁ। ସେକେଣ୍ଡ ଜିନିଷ, ପୁଅ ଆଉ ଝିଅର ଯୋଉ ମାନେ ତାଙ୍କର ଯୋଉ ଫିଲ୍ଡ ପ୍ରଫେସନ ମ୍ୟାଚ କରୁଛି କି ନାହିଁ, ତେଣୁ ସେଥିରେ ମାଇଣ୍ଡ ସେଟ ଟା ବେଶୀ ମ୍ୟାଟର କରେ। ଯେମିତି ଦେଖନ୍ତୁ ଯେ ଧରାଯାଉ ଆମେ ଯୋଉ କଥା କହିଲେ ଯେ ମ୍ୟାକ୍ସିମମ୍ ଟାଇମରେ ଏମିତି ବି ହୁଏ, ଧରାଯାଉ ଝିଅ ଭକ୍ତି କରୁଛନ୍ତି ତ ପୁଅ ବି ଭକ୍ତି କରୁଛନ୍ତି, ତେଣୁ ଧୀରେ ଧୀରେ ସେମାନେ ଯେହେତୁ ଭକ୍ତିରେ ଅଛନ୍ତି, ତେଣୁ ଏଠି ସେମାନଙ୍କର ଜାତି ଦେଖିବା ବହୁତ କିଛି ମ୍ୟାଟର କରେନି। କିମ୍ବା ଆମେ ଦେଖୁଛନ୍ତି ଆମ ଝିଅ ହଉଛି ବହୁତ ଶାନ୍ତ ଶିଷ୍ଟ, ଶାସ୍ତ୍ର ଅଧ୍ୟୟନ କରିବା ଏମିତି ଟାଇପ ର, କିନ୍ତୁ ଯେହେତୁ ପୁଅଟା ହୁଏତ ଭଲ ଜବ କରିଛି ଆମରି ଜାତିର, ନା ସିଏ ଏତେ ତାକୁ ଶାନ୍ତ ଶିଷ୍ଟ ନୁହେଁ, ନନଭେଜ ଖାଇବା ପାଇଁ ଡେଲି ଇଚ୍ଛା, କିମ୍ବା ନା ଠିକ ଅଛି ମ୍ୟାରେଜ କରିଦିଆଯାଉ, କଣ ଅଛି, ଧୀରେ ଧୀରେ ଆଡଜଷ୍ଟମେଣ୍ଟ ହେଇଯିବ। ତ ଏ ସବୁ ମାଇଣ୍ଡ ସେଟ କୁ ବେଶୀ ଆସିବା କଥା ନୁହେଁ। ସେକେଣ୍ଡ ଜିନିଷ, ଯେହେତୁ ଏଇ ଯୋଉ ଜାତି ପ୍ରଥା ସିଷ୍ଟମ ଟା ବହୁତ ଦିନରୁ ଅଛି, ତ ଆମେ ଏଇ ଯୋଉ ବିଲିଫ ସିଷ୍ଟମ ଟା ଗୋଟେ ବହୁତ ଷ୍ଟ୍ରଙ୍ଗ ହେଇଯାଇଛି, ତେଣୁ ଏଇ ବିଲିଫ ସିଷ୍ଟମ ରୁ ବାହାରିବାଟା ବହୁତ ଡିଫିକଲ୍ଟ ହଉଛି। କିନ୍ତୁ ଏବେର ପ୍ରାକ୍ଟିକାଲ ଟାଇମରେ ଆମେ ଦେଖିଲେ ତ ପ୍ରାୟତଃ 60-70% ଏବେ ରିଜଲ୍ଭ ହେଇଗଲାଣି, କାରଣ ପ୍ରାୟତଃ ସମସ୍ତେ ଲଭ ମ୍ୟାରେଜ ହିଁ କରୁଛନ୍ତି, ତ ଲଭ ମ୍ୟାରେଜରେ ବେଶୀ ଜାତି ଦେଖାଯାଉନି, ସାଧାରଣତଃ ଆରେଞ୍ଜ ମ୍ୟାରେଜରେ ଦେଖାଯାଉଛି। କିମ୍ବା କିଛି କିଛି ଜାତି ଅଛି ଯୋଉମାନେ ହୁଏତ ଜାତିର ଶ୍ରେଷ୍ଠ, ତ ସେମାନଙ୍କୁ ହୁଏତ ବହୁତ ତଳ ଜାତିର ଆଡପ୍ଟ କରିବାଟା ବହୁତ ଡିଫିକଲ୍ଟ ହେଇଯାଉଛି। ତେଣୁ କିଛି କିଛି ସୋସିଆଲ କଣ୍ଡିସନିଂ ଅଛି, ତ ସୋସିଆଲ କଣ୍ଡିସନିଂ ଟା ଆଉ ତ ଗୋଟେ ଦିନରେ ଯାଇପାରିବନି। କିନ୍ତୁ ଷ୍ଟିଲ୍ ଦେଖନ୍ତୁ, ଆମେ ଲଜିକ ହିସାବରେ ଦେଖିଲେ, ଏବେ ଶାସ୍ତ୍ର ହିସାବରେ ଦେଖିଲେ, ତେଣୁ ମୋଷ୍ଟଲି ଆମେ ପ୍ରିଫରେନ୍ସ ଦବା ଦରକାର କୋଉଥିରେ ନା ପୁଅ ଆଉ ଝିଅର ମାଇଣ୍ଡ ସେଟ ମ୍ୟାଚ କରୁଛି କି ନାହିଁ, ଫାଇନାନ୍ସିଆଲ କଣ୍ଡିସନ ଦିଟା ଫ୍ୟାମିଲିର ମ୍ୟାଚ କରୁଛି କି ନାହିଁ, କାରଣ ଫାଇନାନ୍ସିଆଲ କଣ୍ଡିସନ ବି ବହୁତ ମ୍ୟାଟର କରେ। କାରଣ ଫାଇନାନ୍ସିଆଲ କଣ୍ଡିସନ ହିସାବରେ ଆପଣଙ୍କର ଦେଖନ୍ତୁ ଯୋଉ ୱେ ଅଫ ଲିଭିଂ ଟା ଆପଣ ଡିପେଣ୍ଡ କରେ ଫାଇନାନ୍ସିଆଲ ଷ୍ଟାଟସ ହିସାବରେ। ଆଉ ବହୁତ କେସେସ ରେ ପ୍ରୋବ୍ଲେମ ଏଇଥିପାଇଁ ହୁଏ ଯେହେତୁ ଫାଇନାନ୍ସିଆଲ କଣ୍ଡିସନିଂ ଡିଫରେଣ୍ଟ, ତେଣୁ ଦି ଜଣଙ୍କର ୱେ ଅଫ ଥିଙ୍କିଂ ଡିଫରେଣ୍ଟ, ଦି ଜଣଙ୍କର ଲାଇଫ ଷ୍ଟାଇଲ ଡିଫରେଣ୍ଟ, ତେଣୁ ମ୍ୟାନେଜ କରିବା ବି ଡିଫିକଲ୍ଟ ହେଇଯାଏ। ତେଣୁ ସେଇଟା ବି ଧ୍ୟାନ ଦେବା ଦରକାର।
ଦି ଜଣଙ୍କର ଏବେ ଧ୍ୟାନ ଦବା ଦରକାର କୋଉଥିରେ ନା ସେମାନଙ୍କର ସ୍ୱଭାବ କେମିତି, ଆକ୍ଟିଭିଟି କେମିତି, ଏସବୁରେ। ଆଉ ଗୋଟେ ପଏଣ୍ଟ ହଉଛି, ଯଦି ଦି ଜଣ ପୁଅ ଆଉ ଝିଅ ହୁଏତ ଭକ୍ତିରେ ଇନଭଲଭ ଅଛନ୍ତି, କାରଣ ବେଳେ ବେଳେ ଦେଖନ୍ତି ଯୋଉ ସ୍ୱଭାବ କଥାଟା ଆମେ କହୁଛନ୍ତି, ଆଜି ହୁଏତ ପୁଅ ହୁଏତ ନନଭେଜ ଡେଲି ଖାଉଛନ୍ତି କିମ୍ବା ଝିଅ ହୁଏତ ନନଭେଜ ଡେଲି ଖାଉଛନ୍ତି, କାଲି ହୁଏତ ଭକ୍ତି କଲା ପରେ ମାଇଣ୍ଡ ସେଟ ବହୁତ ଚେଞ୍ଜ ହେଇଯାଏ। ତେଣୁ ଏଇଟା ହଉଛି ଏକ୍ସେପସନାଲ କେସ୍। କିନ୍ତୁ ଯଦି ଭକ୍ତିରେ ଦି ଜଣ ଇନଭଲଭ ଅଛନ୍ତି, ତେଣୁ ଏଠି ଜାତି ଦେଖିବା ବହୁତ ଜରୁରୀ ନୁହେଁ। ଆଉ ପର୍ଟିକୁଲାରଲି ଯୋଉ ଜାତି ପ୍ରଥା ରହିଛି, ସେ ଗୋଟେ ବିଲିଫ ସିଷ୍ଟମ। ଅବଶ୍ୟ ସେ ଟାଇମରେ ଏହାର ଯଥାର୍ଥତା ଥିଲା, ଏ ନୁହେଁ ଯେ ଯଥାର୍ଥତା ନଥିଲା, କିନ୍ତୁ ପର୍ଟିକୁଲାରଲି ଏ ଟାଇମରେ ଯଦି ଆମେ କଥା ଆସିବା, ତ ଏ ଟାଇମରେ ବହୁତ ଯଥାର୍ଥତା ନାହିଁ। କାରଣ ଦେଖନ୍ତୁ, ଯେକୌଣସି ଜାତି ହିସାବରେ ଆଜିକାଲି ଆକ୍ଟିଭିଟି ଆମେ କରୁନାହାନ୍ତି, ଆଜିର ଆକ୍ଟିଭିଟି ବହୁତ ଡିଫରେଣ୍ଟ ହେଇଯାଇଛି। ତ ଯେମିତି ଟାଇପର ଆକ୍ଟିଭିଟି ସେଟାକୁ କନସିଡର କରାଯିବ ସେମାନେ ଜାତି। ଆଉ ପର୍ଟିକୁଲାରଲି ସେମିତି ହଉଛି ବି। ଆପଣ ଦେଖନ୍ତୁ, ଯଦି ପୁଅ ଝିଅ ଟିଚର ଅଛନ୍ତି, ସେମାନଙ୍କ ଭିତରେ ପ୍ରାୟତଃ ସେମାନେ କଥାବାର୍ତ୍ତା ହେଇକି ମ୍ୟାରେଜ କରୁଛନ୍ତି। ପ୍ରାୟ ଦି ଜଣ ଯଦି ଡକ୍ଟର ଅଛନ୍ତି, ଡକ୍ଟର ମାନେ ମ୍ୟାରେଜ କରୁଛନ୍ତି, ଦି ଜଣ ଇଞ୍ଜିନିୟର ଅଛନ୍ତି, ଇଞ୍ଜିନିୟର ମାନେ ମ୍ୟାରେଜ କରୁଛନ୍ତି। ତ ଏଇଟା ବି ହଉଛି। ତ ଧୀରେ ଧୀରେ ତ ପେରେଣ୍ଟସ ମାନେ ଏଠି ବହୁତ ନିଶ୍ଚିତ ମାତ୍ରାରେ ବୁଝିବା ଦରକାର ଯେ ପୁଅ ହଉ ଝିଅ ହଉ, ବହୁତ ଟାଇମରେ ପୁଅ ଭଲ ଜବ କରୁଛି, ଭଲ ପଇସା ତାଙ୍କର ଅଛି, ସେ ସବୁ ଜିନିଷକୁ ନ ଦେଖିକି ତ ମାଇଣ୍ଡ ସେଟ ଦେଖିବାଟା ବହୁତ ଜରୁରୀ।